ଓମ୍ ଶାନ୍ତି। ଆମେ ଏହି ଅମୃତ ବାଣୀ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ନୂଆ ନୂଆ କଥା ମାନେ ଶିଖୁଛୁ। ଆଜି ଏନ୍ତା ଗୋଟେ ନୂଆ କଥାଟେ ଶିଖିବାର ଲାଗି ଯାଉଛୁ, ଯେନ୍ଟାକି ଆମର ଜୀବନ ଲାଗି ବହୁତ ବହୁତ ଉପଯୋଗୀ ଏ। କାଣା ହେଇଛେ ନା, ଥରେ ଜଣେ ସାଧୁ ବାବାଟେ ବରଗଛ ତଳେ ବସିକରି ଗାଁ ମୁଣ୍ଡ ପ୍ରବଚନ କରୁଥିଲେ। ଗାଁର ବହୁତ ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକ, ଛୁଆ ପିଲା ସମସ୍ତେ ସେନ ଜମା ହେଇକରି ଶୁଣୁଥିଲେ। ବହୁତ ବେଳ ପର୍ଯ୍ୟନ୍ତ ତାଙ୍କର ସେଇ ପ୍ରବଚନଟା ଚାଲିଲା। ସେଇ ପ୍ରବଚନ ଭିତରେ ସେ ଗୋଟେ କଥା କହିଲେ ଯେ ମହାପ୍ରଭୁମାନଙ୍କର ପାଖେ ବହୁତ ଧନ ଥିସି, ତାଙ୍କର କପାଳେ ମଥାମଣି ଥିସି, ତାଙ୍କର ଗଳାଥି ବିଭିନ୍ନ ହାର ଗୁଡ଼ିକ ଥିସି, ତାଙ୍କର ହାତରେ ଗୋଡ଼ରେ ବିଭିନ୍ନ ଅଳଙ୍କାର ମାନେ ପିନ୍ଧିଥିସନ୍, ବାହୁଟି ପିନ୍ଧିଥିସନ୍। ସବୁ ଯାକ ଏତେ ମୂଲ୍ୟବାନ, ଏତେ ମୂଲ୍ୟବାନ, ଏତେ ମୂଲ୍ୟବାନ ଯେ ତମେ ସେଥିରୁ ଗୋଟେ ଯଦି ପାଇଯିବ ବେଲେ ତୁମର ଜୀବନଟା ଅତି ସୁଖମୟ ହେଇଯିବା। ଇ କଥାଟା ସେଇ ଭିତରେ ବସିଥିବା ଗୋଟେ ଚୋରକେ ରଚିଗଲା। ସେ ଭାବଲା, ମୁଇଁ ଆର୍ ଚୋରାମି କାଁ ହେଲା ଯେ ଏ ଲାଷ୍ଟ ଚୋରାଟା ଚୋରାମି, ଏଇଟା ଲାଷ୍ଟ ଚୋରାମି ଯାଇକିରି ମହାପ୍ରଭୁଙ୍କର ସୁନା ମୁଡ଼େ ତ ଆନି ଆଇମି ଅଳଙ୍କାରଟେ, ଆର୍ ତାକେ ବିକି ଭାଞ୍ଜି କରି ଜୀବନ ସାରା ଏତକର ସୁଖେ ରହିମି, ଆଉ କାଁ କରି ଚୋରାମି। ତ ଯେତେବେଳେ ପ୍ରବଚନଟା ସରିଯାଇଛେ, ସେ ସାଧୁ ବାବାଙ୍କୁ କହିଲା ସବେ ପଳେଇଗଲା ପରେ, ବାବା, କେନ୍ ମହାପ୍ରଭୁଙ୍କର ପାଖେ ବେଶୀ ଅଳଙ୍କାର ଥିସି? ବେଲେ ସେ କହୁନ୍ କହୁନ୍ କହିଲେ, ଯେନ୍ ମନ୍ଦିରକେ ଯିବ, ମହାପ୍ରଭୁ ମାନେ ଯେନ୍ଟା ଦେବୀ ଦେବତା, ତାଙ୍କର ପାଖେ ବହୁତଟେ ସୁନା ଅଳଙ୍କାର ଥିସି। ସେ କାଇଁ ଜାନନ୍ ଯେ ଇ ଚୋରାବାର ଲାଗି ପଚରଉଛେ ବୋଲିକରି। ହଁ ବୋଇଲା। ଆଉ ଖୋଜି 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 କରି ଗୋଟେ ଭଲ ମନ୍ଦିରଟାକେ ଗଲା। ସେ ମନ୍ଦିରେ ଦେଖିଲା ମହାପ୍ରଭୁ ବିରାଜମାନ ଅଛନ୍, ବହୁତଟେ ଅଳଙ୍କାର ପିନ୍ଧିଛନ୍, ସୁନା ଅଳଙ୍କାର। ତାଙ୍କର ମଥାମଣିଟା ତାକେ ଲାଗଲା ଯେ ସବୁଠାରୁ ବେଶୀ ମୂଲ୍ୟବାନ ଆଏ ବୋଲିକରି। ଆର୍ ସେ ଚାହିଁଲା ସେ ତାକେ ସେ ଚୋରାବା। ଚେଷ୍ଟା କରବାକେ ଲାଗଲା କେତେବେଳେ ସୁଯୋଗ ଦେଖିକରି ଚୋରାବାର ଲାଗି। ଆଉ ସେନ୍ ତାର ପର ସୁଯୋଗଟେ ସେ ପାଇଗଲା ଆଉ ସେ ଚୋରେଇ ପକାଲା। ସେ ଗୋଟକ ମଥାମଣିଟା ଆଣି ଆସିଲା। ତାକେ ଯେତେବେଳେ ବିକବାର ଲାଗି ଯାଇଛେ, ମନ୍ଦିରର ପୂଜକ ମାନେ ଯେନ୍ ଆର ଦିନ ଦେଖିଲେ ମଥାମଣି ନାଇଁ ନ, କାହିଁ ଗଲା କାହିଁ ଗଲା, ଗୋଟେ ହାଲ୍ଲାଟେ ହେଇଯାଇଛେ। ଖୋଜୁନ ଖୋଜୁନ ସେଇ ଚୋରକେ ବଜାର ଥି ପାଇଗଲେ। ବଜାରରେ ସେ ମଥାମଣିଟା ବିକୁଥିଲା। ତାକେ ଧରି ପକାଲେ। ଧରିକିରି ବହୁତ ତାକେ ପିଟିଲେ ପିଟିଲେ, ମାରିଲେ, ଆଉ ତାକେ ବହୁତ ଦୁଃଖ କଷ୍ଟ ମିଳିଲା, ତାକେ ଛାଡ଼ିଦେଲେ। ଆର ଦିନ ସେ ସାଧୁ ବାବାଙ୍କର ପାଖକେ ଆଇଲା ଆଉ କହିଲା, ବାବା, ତମେ ଏଇଟା କେନ୍ତା କଥା କାଲି ପ୍ରବଚନ କରୁଥିଲ? ମହାପ୍ରଭୁ ମାନଙ୍କର ପାଖେ ବହୁତ ଧନ ଥିସି ବଏଲ, ତାଙ୍କର ସର୍ବାଙ୍ଗ ଅଳଙ୍କାରରେ ପରିପୂର୍ଣ୍ଣ ହେଇଥିସି ବଏଲ, ସେଥିରୁ ଗୋଟେ ଯଦି ପାଇଯିବ ବେଲେ ତମେ ସୁଖେ ରହିଯିବ ବୋଲିକିରି କହିଲ। ଆର୍ ମୁଇଁ କାଲି ମଥାମଣିଟା ଆଣିଲି ଯେ ଦେଖ ତ ମୋର ଅବସ୍ଥା କାଣା ହେଇଯାଇଛେ, ବହୁତଟେ ମାଡ଼ ଖାଇଲି। ଏଟା କେନ୍ତା ପ୍ରବଚନ ତମେ କଲ ବାବା, କେନ୍ତା କଥା ଶିଖାଲ? ବୋଲେ ସେ ସାଧୁ ବାବାଟା ବୋଇଲେ, ବଚ୍ଚେ, ମୁଇଁ ହେଇ ଅଳଙ୍କାର କଥା ନାଇଁ କହି, ଏଟା ତ ସ୍ଥୂଳ ସ୍ଥୂଳ ଅଳଙ୍କାର। ଏଇ ଅଳଙ୍କାର, ସ୍ଥୂଳ ଅଳଙ୍କାର ମାନେ ଦୁଃଖ ଦେସି।
ଯେନ୍ଟା ଆମର ଏଇ ଚର୍ମଚକ୍ଷୁ ଧନ ବୋଲିକିରି ଭାବୁଛେ, ସେ ଧନକେ ଆମେ ଯଦି ସଞ୍ଚୟ କରବାର୍ ଲାଗି ଚାହେମା, କ୍ଷଣିକ ସୁଖ ଦେସି ଆଉ ଚିରସ୍ଥାୟୀ ଦୁଃଖ ଦେଇଥିସି। ତୁମେ ତ ସେଇ ଧନ କଥା ବୁଝି ପକାଲ। ମୁଇଁ କାଣା କହୁଥିଲି? ଆମର ଭିତରେ ସାତଟା ବଡ଼ ବଡ଼ ଧନ ଅଛେ। ଆମର ଭିତରେ ସାତଟା ବଡ଼ ବଡ଼ ଧନ ଅଛେ, ଯେନ୍ ଧନ ଗୁଡ଼ିକ ବହୁତ ମୂଲ୍ୟବାନ। ସେଥିରୁ ଗୋଟେ ବି ଯଦି ଆମର କରାୟତ୍ତ ହେଇଯିବା ବେଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ, ଏନ୍ତା କି ଜୀବନ ସାରା ବି ଆମେ ସୁଖେ ରହିପାରମା। କାଣା ସେ ସବୁ? ସେ ସବୁ ହଉଛେ ସୁଖ, ଶାନ୍ତି, ପବିତ୍ରତା, ପ୍ରେମ, ଆନନ୍ଦ, ଶକ୍ତି, ଜ୍ଞାନ। ଏଇ ଯେନ୍ ମହାନ ମହାନ ଗୁଣ ସାତଟା, ମାନେ ଅବିନାଶୀ ଧନ, ବିନାଶୀ ତାଙ୍କର ନାଇଁ ନା। আর ଆମେ ଆତ୍ମା ରୂପରେ ଆମର ସମସ୍ତଙ୍କର ଏଇ ସାତଟା ଗୁଣ ଭରି ରହିଛେ। ସେଥିଲାଗି ଆତ୍ମାକେ ସତୋଗୁଣୀ ଆତ୍ମା ବୋଲିକରି କୁହାଯାଏସି। ସତୋଗୁଣୀ ଆତ୍ମା। ଆମେ ଯଦି ଶାନ୍ତି, ମୋର ସ୍ୱଧର୍ମ ଶାନ୍ତି ଏ ବୋଲିକରି କହେମା, ମୋର ସ୍ୱଧର୍ମ ସୁଖ ଏ ବୋଲମା, ପୁରାପୁରି ହୃଦୟଙ୍ଗମ କରି କରି ତାକେ ଯଦି ଆମେ ଅନୁଭବ କରି କରି କହେମା, ତାହେଲେ ଆମେ ଅଶାନ୍ତ କେବେ ନା ହଉଁ, ଅସୁଖୀ କେବେ ନା ହଉଁ, ସବୁଦିନ ସୁଖରେ ରହେମା। ପବିତ୍ରତା ତ ମୂଳ ଧର୍ମ ଏ, ମୂଳ ଗୁଣ। ଆମେ ବାହ୍ୟ ପରିବେଶରେ ଆସିକରି ଅପବିତ୍ର ହେଇଯାଉଛୁଁ। ଅପବିତ୍ର ହେବାର ଫଳେ ଏ ସବୁ ସଦ୍ ଗୁଣ ଗୁଡ଼ିକ ଅପବିତ୍ର ହେଇଯାଉଛେ ଆର୍ ଆମେ ଦୁଃଖ ପାଉଛୁଁ। ତ ବାବା ଏଇ ସବୁ କଥା ଯେତେବେଳେ କହିଲେ ସେଇ ଚୋରକେ, ଚୋର ପ୍ରକୃତିରେ ବୁଝିପାରିଲା, ଆମେ ଏଇ ଦୁନିଆରେ ଅସ୍ଥାୟୀ ଯେନ୍ ଧନ ଆଏ, ଯେନ୍ ଧନ କି ଆମକୁ ଚିରକାଳ ଲାଗି ଦୁଃଖ ଦେଇଥିସି, ସେଟାକେ ଆମେ ପ୍ରକୃତ ଧନ ବୋଲିକରି ଭାବି ଦଉଛୁଁ ଆର୍ ତାର ପଛେ ଗୋଡ଼ଉଛୁଁ ବୋଲିକରି ଆମେ ଦୁଃଖ ପାଉଛୁଁ। ପ୍ରକୃତିରେ ଚୋରାବାର ଅଛେ ତ ଏଇ ଧନମାନଙ୍କୁ ଚୋରାବାର ଅଛେ। ଦିଅଁ ଦେବତାଙ୍କର ପାଖରେ ଏଇ ଧନ ମାନେ ଅଛେ। ଆମେ ସିନା ସେମାନେ ସୁନ୍ଦର ଦିଶ ଲିଖରି ସୁନା ଅଳଙ୍କାର ଗୁଡ଼ିକ ପିନ୍ଧେଇ ଦଉଛୁଁ, ସେମାନେ ଅଳଙ୍କାର ନାଇଁ ପିନ୍ଧିଲେ ବି ସୁନ୍ଦର ଦିଶିବେ, ତାଙ୍କର ଭିତରେ ଗୁଣ ଗୁଡ଼ିକ ଅଛି ପରେ। ତ ଭଗବାନ ସେ ସାଧୁ ବାବାଙ୍କର ମାଧ୍ୟମରେ ସେ ଚୋରକେ ଏଇ କଥା ବୁଝେଇଦେଲେ ଯେ ପ୍ରକୃତ ଧନ ଯଦି ପାଇବା ଲାଗି ଚାହୁଁଛ ତ ଅବିନାଶୀ ଧନ ଏ ବିନାଶୀ ଧନ ପଛେ ତମେ ଦୌଡ଼ି ଦୌଡ଼ି କରି ସମୟ ଅପଚୟ ନାଇଁ କର। ଚୋରଟା ଠିକ ବୁଝି ପକାଲା କଥାଟା ଆଉ ତାଙ୍କର କଥା ଅନୁସାରେ ମାନିକରି ଚଲିଲା ଯେ ତାର ଜୀବନ ସୁଖମୟ ହେଇଗଲା। ଦୁଃଖ ତାକେ ଟିକେ ବି ଛୁଇଁ ନାଇଁ ପାରିଲା। ଯେନ୍ତା ହଂସଟେ ଜଳରେ ପହଁରୁଥିଲା ବେଳକେ ଜଳ ତାର ଦେହରେ ପଡ଼ିଗଲେ ପିଛଲି ଯାଏସି, ତାର ଦେହରେ ଜଳ ଲାଗି ନାଇଁ ପାରେ। ହେନ୍ତା ସଂସାରରେ ଆମେ ଦୁଃଖ କଷ୍ଟ ଭିତରେ ଥିଲେ ବି ଏ ଅବିନାଶୀ ଧନ ଯଦି ଆମର କରାୟତ୍ତ ଅଛେ, ତ ଆମେ ନିଶ୍ଚିତ ଭାବରେ ସୁଖରେ କାଳାତିପାତ କର୍ମା, ଦୁଃଖ ଆମକୁ ଟଚ୍ ବି କରି ନାଇଁ ପାରେ। ତ ଆଜି ଅମୃତ ବାଣୀରେ ଏ କଥା ଶିଖିଲା, ଅବିନାଶୀ ଧନ ପଛେ ଆମେ ଦୌଡ଼ିମା, ବିନାଶୀ ଧନ ପଛେ ନାଇଁ। ଓମ୍ ଶାନ୍ତି।